କରୁଛନ୍ତି ମୁଁ ଡେଲି ବ୍ଲଗ୍ ଆଣୁନି, ଆଉ ଯଦି ମୁଁ ବ୍ଲଗ୍ ବି ଆଣୁଛି, ଆପଣମାନେ ଦେଖୁନାହାନ୍ତି, ତ କ'ଣ କରିବା କୁହନ୍ତୁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my new vlog. ମୁଁ ପିଙ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ତୁଳସୀ ପିଙ୍କୁ ବ୍ଲଗ୍କୁ। ତ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥା ହେଇନଥିଲି। ଭାବିଲି ଆଜି ଯାଉଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ବନେଇକି ଆସିବି ଆଉ ଆପଣମାନଙ୍କ ସହିତ ଟିକେ ଦେଖା ହେଇଯିବ ଆଉ କଥା ହେଇଯିବ। ଦେଖା ହେବ ମିନ୍ସ ମାନେ ଆପଣମାନେ ଯେଉଁ କମେଣ୍ଟ ଦେବେ, ତ ସେଇଆକୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ମୋତେ ଯେମିତି ଲାଗେ ଆପଣମାନେ ମୋ ସାମ୍ନାରେ ରହିକି ମୋତେ କିଛି କହୁଛନ୍ତି। ତ ମୋ ଭିଡ଼ିଓରେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବେ। ତ ମୁଁ ଗାଧୋଇ ସାରିଛି। ଆକ୍ଚୁଆଲି ମୋ ମୁଣ୍ଡରେ ତେଲ ଲଗେଇଛି ବୋଲି ତେଲ ସିଲେଇ ମୁଣ୍ଡଟା ସଫା କରିନି। ତ କିନ୍ତୁ ମୁଁ ଗାଧୋଇ ପାଧୋଇ ସାରିକି ଠାକୁର ପୂଜା ବି ସାରି ଦେଇ ସାରିଲିଣି। ଆଉ ଆଜି ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ବାହାରିବୁ, ଯିବୁ ଗୋଟେ ଜାଗାକୁ। ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଛି। ତ ଦେଖୁଛି ଆମ ପୂଜା ବି ସରିଲାଣି, ଗାଡ଼ି ସେପଟରେ ଧୁଆ ଚାଲିଛି। ଯିବୁ ବୋଲି କେଉଁଥିରେ ଯିବୁ ଜାଣିନି, ଗାଡ଼ିରେ ଯିବୁ କି ଆମ ସ୍କୁଟିରେ ଯିବୁ। ଆଉ ବଣ୍ଟି ବବଲି ସେପଟରେ ଦେଖନ୍ତୁ କ'ଣ ରହିଯା ବାବା ଟିକେ। ତ ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଠାକୁରଙ୍କ ପୂଜା ସରିଯାଇଛି। ମୁଁ ଆଜି ବହୁତ ଜଲ୍ଦି ଉଠିଛି। ମୁଁ ଏବେ ଟ୍ରାଏ କରୁଛି ଆଉ ଟିକେ ଜଲ୍ଦି ଉଠିବା ପାଇଁ, ହେଇ ହିଁ ପାରୁନି। ଲେଟ୍ରେ ଶୋଇଲା ବେଳେ ନିଦ ହିଁ ଭାଙ୍ଗୁନି, କ'ଣ କରିବି? କାମ ଏତେ ରହିଯାଉଛି, କାମ ସାରି ଶୋଇଲା ବେଳକୁ ଲେଟ୍ ହେଇଯାଉଛି। ତାପରେ ଏଡ଼ିଟିଂ, ଦୁଇଟା ଚ୍ୟାନେଲ୍ ପାଇଁ କାମ କରିବା ଏତେ ସହଜ କଥା ନୁହଁ। ଭିଡ଼ିଓ ସୁଟ୍ କରିବା, ଏଡ଼ିଟିଂ, ଏତେ ସାରା କାମ ଭିତରେ ବାକି ବି ଘର କାମ ବି କରିବାକୁ ପଡ଼ୁଛି, ଭିଡ଼ିଓ ପାଇଁ ବି କାମ କରିବାକୁ ପଡ଼ୁଛି। ତ ଫିର୍ ବି ମୁଁ ମୋର ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ଦେଖାଉଛି ମୁଁ ଆଜି ସବୁ କ'ଣ କ'ଣ ରୋଷେଇ କରୁଛି। ଏଠି ମୁଁ ଶାଗ ଦୁଇ ବିଡ଼ା ଆକ୍ଚୁଆଲି ଖୋଲି ଦେଇଛି, ତା ଭିତରେ ବହୁତ ସାରା ଘାସ ଅଛି, ତାକୁ ସଫା କରିବାର ଅଛି। ପରିବା ବି କାଟି ଦେଇଛି। ଆଜି ଆକ୍ଚୁଆଲି ମୁଁ ଆଇଟମ୍ ସେମିତି, ଆଜି ତ ସରସ୍ୱତୀ ପୂଜା ଅଛି, ଆଉ ସରସ୍ୱତୀ ପୂଜାରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ଏଠି ମୁଁ ମୂଳା ଭଜା କରିବି ବିନା ପିଆଜ ରସୁଣରେ। ଏଠି ମୁଁ ଘିଅ ଅନ୍ନ କରିବି। ଆଉ ଘିଅ ଅନ୍ନର ରେସିପିଟା ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ୍ ପିଙ୍କୁ ହୋମ୍ କିଚେନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଜମା ବି ଭୁଲିବେନି ଦେଖିବା ପାଇଁ, ବହୁତ ଟେଷ୍ଟି। ଆଉ ଏଇଟା ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଘିଅ ଅନ୍ନ ମିଳେ, ସେମ୍ ଟୁ ସେମ୍ ଟେଷ୍ଟ। ଆଉ ତ ଯାଇକି ଦେଖିବେ। ଏଠି ମୁଁ କ'ଣ କରୁଛି ନା, ଡାଲମା ପାଇଁ ପରିବା କାଟି ଦେଇଛି, ଟମାଟୋ ଖଟା କରିବି, ଶାଗ ଭଜା କରିବି, ଏତିକି ସାରା ଆଇଟମ୍। ମୁଁ ଏବେ ଯାଉଛି ରୋଷେଇଟା କମ୍ପ୍ଲିଟ୍ କରିଦେବି। ଆଉ ବଢ଼ିଆ ବଢ଼ିଆ ତାଜା ତାଜା ଟମାଟୋ ଆସିଛି, ତା'ର ଗୋଟେ ଖଟା ବନେଇଦେବି। ତାପରେ ଜଲ୍ଦି ରେଡ଼ି ହେଇକି ଯିବାକୁ ପଡ଼ିବ, କାରଣ ଖରା କାଲିଠାରୁ ଏତେ ବଢ଼ିଯାଇଛି ଯେ କହିବାର ନାହିଁ। ତ ଜଲ୍ଦି ଯାଇକି ପୁଣି ଆସିବାକୁ ପଡ଼ିବ, ବହୁତ ବାଟ ଅଛି ବି। ଆଉ କେଉଁଠିକି ଯାଉଛୁ? ଏରେ ବାପରେ, ମୋ ଗଛରୁ ଚେର ବାହାରକୁ ବାହାରି ଆସିଲାଣି। ଇଏ କେଉଁଠିକି ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଦେଖିବାକୁ ମିଳିବ। ପ୍ଲିଜ୍ ଭିଡ଼ିଓଟା ଦେଖିବା ପାଇଁ ଜମା ବି, ମାନେ ଭିଡ଼ିଓଟା ମଝିରୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ କହିବେ କେମିତି ଲାଗିଲା। ଆଉ ଆପଣମାନେ କମ୍ପ୍ଲେନ୍ କରୁଛନ୍ତି ମୁଁ ଡେଲି ବ୍ଲଗ୍ ଆଣୁନି, ଆଉ ଯଦି ମୁଁ ବ୍ଲଗ୍ ବି ଆଣୁଛି ଆପଣମାନେ ଦେଖୁନାହାନ୍ତି, ତ କ'ଣ କରିବା କୁହନ୍ତୁ? ଆପଣମାନେ ଦେଖିବେ ଆଉ କମେଣ୍ଟ ଯଦି କରିବେ, ପକ୍କା ମୁଁ ବ୍ଲଗ୍ ଆଣିବି। ଭିଡ଼ିଓଟାକୁ ଜମା ବି ବେଶୀ ଲମ୍ବା କରିବାନି, ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା। ଏବେ ଆମେ ବାହାରିଲୁ ଯିବା ପାଇଁ ସେ ଜାଗାକୁ। ଫାଇନାଲି ଟାଇମ୍ ଆସିଗଲାଣି। ତ କେତେ ବଡ଼ ଦେଖନ୍ତୁ ମୁଁ ବିନ୍ଦି ଲଗେଇଛି, କାରଣ ମୁଁ ଯେଉଁଠି ଯାଉଛି ସେମାନେ ଟିକେ ମୋ ଫେସ୍ ଅନୁସାରେ ମୁଁ ବିନ୍ଦି ଲଗେଇଲେ ସେମାନେ କୁହନ୍ତି ଯେ ଏତେ ଛୋଟ ବିନ୍ଦି ଲଗେଇଛୁ, ଆମକୁ ଦେଖାହେଉନି। ତ ମୁଁ ସେ ଲାଗି ଆଜି ଟିକେ ବଡ଼ ବିନ୍ଦି ଲଗେଇ ଦେଇଛି। ଆଉ କୋକୋ ସେପଟେ କ'ଣ ଦୁଷ୍ଟାମି କଲାଣି, ସିଏ ତାର ଗାଳି ଖାଇଲାଣି ସେପଟରେ। ଏବେ ଆସିକି ଆମେ କଟକ SCB ମେଡ଼ିକାଲରେ ପହଞ୍ଚିଗଲୁ, ଯେ କି ଆମର ନାନୀ ଯିଏ, ମୋର ଯା ଯିଏ, 2 ନମ୍ବର ଯା ଯିଏ, ସେ ହସ୍ପିଟାଲରେ ଅଛନ୍ତି। ତ ଆମେ ଦେଖିବାକୁ ତାଙ୍କୁ ଆସିଲୁ।
ତ ସାର୍ କହୁଛନ୍ତି ଯେ ଏଇଠି ଟିକେ ରହିକି ସକାଳେ ଯେହେତୁ ମାନେ 11ଟା ଖଣ୍ଡେ ବେଳକୁ ଆମେ ଖାଇଥିଲୁ ବ୍ରେକଫାଷ୍ଟ, ଏକାଥରେ ମାନେ ଲଞ୍ଚଟାକୁ ଏକାଥରେ ବ୍ରେକଫାଷ୍ଟ କରିଦେଇଥିଲୁ। ତ ସେଥିରେ ଟିକେ ଆଖୁ ରସ ପିଇଗଲୁ। ଆମେ ତ ଜାଣିନୁ ଆକ୍ଚୁଆଲି ସେ କେଉଁଠି ଅଛନ୍ତି। ତ ଆମେ ୱେଟ୍ କରିଛୁ ଆଉ ସାର୍ ତାଙ୍କୁ ଫୋନ୍ କରୁଛନ୍ତି, ସେ ଆସିଲେ ସେ ଆମକୁ ନେଇକି ଯିବେ। ତ ଆମ ବେକ ଏତେ ଜୋର କାଟିଲାଣି ଯେ ମୁଁ ଲାଗି ବେକକୁ ସାଇଜ୍ କରୁଛି, ପ୍ଲିଜ୍ don't mind. ତ ଆମେ ଦେଖିଲୁ ଯେ ନାନୀଙ୍କୁ ଦେଖିକି ଆସିଲୁ ଆଉ ନାନୀଙ୍କ ଦେହ ବହୁତ ଭଲ ଅଛି, ସୁସ୍ଥ ଅଛନ୍ତି। ଆଉ ସିଏ ମୋ ସାଙ୍ଗରେ ବି ବହୁତ ସାରା କଥା ହେଲେ, ଆଙ୍କ ସାଙ୍ଗରେ ବି କଥା ହେଲେ। ଆଉ ଆପଣମାନେ ଅନ୍ୟ ନାନୀମାନଙ୍କୁ ଦେଖୁଥିବେ, ସେମାନେ ବି ଖୁସି ଅଛନ୍ତି, ଫୋନ୍ରେ ବି କଥା ହେଉଛନ୍ତି। ତ ସେଇଟା ଦେଖି ବହୁତ ଖୁସି ଲାଗିଲା। ଆଗ ଅପେକ୍ଷା ବହୁତ ବେଟର୍ ଅଛନ୍ତି, ବହୁତ ଭଲ ଅଛନ୍ତି। ଭଗବାନ କରନ୍ତୁ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଜଲ୍ଦି ଘରକୁ ଆସନ୍ତୁ। ତ ଆମେ ବି ଏଇଆ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନେ ବି ଟିକେ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ ଯେ ନାନୀ ଜଲ୍ଦି ଘରକୁ ଫେରି ଆସନ୍ତୁ। ବହୁତ ସୁନ୍ଦର ସେ, ବହୁତ କ୍ୟୁଟ୍। ଆଉ ବଟ୍ ମୁଁ ତାଙ୍କୁ ଆଣିନଥିଲି କ୍ୟାମେରାରେ, ତାଙ୍କୁ ମୁଁ କ୍ୟାମେରାରେ ଆଣିନଥିଲି, କାହିଁକିନା ସେଇଟା ଅନକମ୍ଫର୍ଟେବୁଲ୍ ଜିନିଷ, ତ ସମସ୍ତେ କମ୍ଫର୍ଟେବୁଲ୍ ନୁହନ୍ତି କ୍ୟାମେରାରେ। ତ ମୁଁ ସେଥିଲାଗି ତାଙ୍କୁ ଆଣିନଥିଲି। ଆମେ ରିଟର୍ଣ୍ଣ ଆସିଲା ବେଳେ ମୋର ଯେଉଁ 2 ଜଣ ନଣନ୍ଦ ଦେଖିଲେ, ସେ ନାନୀଙ୍କର 2 ଜଣ ଯାକ ନଣନ୍ଦ ଆଉ ମୋର ବି ନଣନ୍ଦ ସେମାନେ, ସେମାନଙ୍କ ସହିତ ମୁଁ ଟିକେ ଫଟୋ ଗୋଟେ ନେଇଗଲି। ଆଉ ତ ଆମେ ତାପରେ ବାହାରି ଆସିଲୁ।
କଟକ ଆସିଛ, ନ ଖାଇକି ଖାଲି ସେମିତି ଗଲେ ଏଇଟା କ'ଣ ଶୋଭା ପାଇବ କି? ସବୁଥରକ ଆସିଲେ ଆମେ ଖାଇକି ଯାଉ ଦହିବରା। ତ ଏଥରକ ଭାବିଲୁ ନୂଆ କିଛି ଟ୍ରାଏ କରିବୁ। ଆମେ ଆକ୍ଚୁଆଲି ଆସିଲୁ, ଏଠି ଗୋଟେ ଷ୍ଟଲ୍, ମାନେ କ'ଣ ସେଇଟା କୁହନ୍ତି, ଏକ୍ଜିବିସନ୍ ପଡ଼ିଛି ଗୋଟେ ଖଦିର। ତ ଭାବିଲୁ ଆମେ ଟିକେ ଟିକେ ଭିତରକୁ ଯାଇକି ଏକ୍ସପ୍ଲୋର୍ କରିବା। ଫାଷ୍ଟ ପେଟ ପୂଜା, କାହିଁକିନା ସକାଳେ ଯାହା ବ୍ରେକଫାଷ୍ଟ କରୁଛୁ, ତ ବ୍ରେକଫାଷ୍ଟ ଲେଟ୍ରେ ଯେହେତୁ ହେଇଥିଲା, ତ ସେ ଆମେ ଭାବିଲୁ ଯେ ଚାଲ ଆଗେ ଟିକେ ଖାଇଦେବା, ଦେନ୍ ତାପରେ ଭିତରକୁ ଯିବା, ନହେଲେ ବଳ ପାଇବନି। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ବିଜୁ ବାବୁଙ୍କର ଘର। କଟକର। ତ ଚାଲନ୍ତୁ ଦେଖିବା, ସାର୍ ତ ଆପଣଙ୍କୁ କହିଦେଉଛନ୍ତି, ଚାଲ ଦେଖିବା। ଆପଣଙ୍କୁ ଠିକ୍ ସେ ଦେଖାଯାଉଥିବ କି ନାହିଁ ଜାଣିନି, ସେଠି ଅବଶ୍ୟ ବହୁତ ଦୂରରେ ଅଛି। ତ ସେଇ ଯେଉଁ ଘରଟା, ସେଇ ଘରଟା।
ଆମର ସେମିତି କିଛି ପ୍ଲାନ୍ ନଥିଲା ଆକ୍ଚୁଆଲି ଏକ୍ଜିବିସନ୍ ଆସିବା କି କେଉଁଠିକି ଯିବା ବି। ତ ଆମେ ଟିକେ ଭାବିଲୁ ଖାଇଦେଇକି ଦହିବରା ପଳେଇବୁ। ତ ବାରବାଟୀ ଦୁର୍ଗର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଦହିବରା ବହୁତ ଗୁଡ଼ିଏ ଷ୍ଟଲ୍ ଥାଏ, ତ ଆମେ ସେଇଠି ଖାଇବାକୁ ଲାଷ୍ଟ ଟାଇମ୍ ବି ଆସିଥିଲୁ, ସେଠି ବି ଖାଇକି ଯାଇଥିଲୁ। ବଟ୍ ଆଜି ଏତେ ଭିଡ଼ ଥିଲା, ଏତେ ବଢ଼ିଆ ଥିଲା ଯେ କି ଯିବା ତା ଭିତରକୁ ପସିବୁଲ୍ ନୁହଁ। ତ ସେଥିଲାଗି ଆମେ ତାର ଆଉ ଟିକେ ଆଗକୁ ଆସିଲା ବେଳକୁ ଆମକୁ ଏଇ ଏକ୍ଜିବିସନ୍ ଦେଖିବାକୁ ମିଳିଲା। ତ ଆମେ ଭାବିଲୁ ଟିକେ, ଯେହେତୁ ନାନୀଙ୍କ ଦେହ ବହୁତ ଭଲ ଅଛି, ବହୁତ ଭଲ ନୁହଁ, ତଥାପି ଆଗ ଅପେକ୍ଷା ବହୁତ ବେଟର୍ ଅଛନ୍ତି, ତ ସେଥିଲାଗି ଭାବିଲୁ ମନ ଟିକେ ଖୁସି ଲାଗିଲା। ତ ଆମେ ଭାବିଲୁ ଟିକେ ଖାଇବୁ। ଖାଇବା ପରେ ପରେ ଇଚ୍ଛା ହେଲା ଟିକେ ବୁଲାବୁଲି କରିଦେଇଯିବା, ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରିଦେବା। ଆଉ କଟକରେ ଏକ୍ଜିବିସନ୍ ବୁଲିବା ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବି କରିକି ନେଇ ଆସିଛି। ଆଶା କରିବି ଆପଣମାନେ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଏଠି କ'ଣ କ'ଣ ସବୁ ମିଳୁଛି ଆପଣମାନେ ତ ସ୍କ୍ରିନ୍ରେ ଦେଖୁଛନ୍ତି, ଆଉ ତା ଉପରେ ବେଶୀ କିଛି କହିବା ଦରକାର ନାହିଁ। କପଡ଼ା ରିଲେଟେଡ଼୍ ଯଦି କିଛି ଜିନିଷ କହିବା, କ୍ଲଥ୍ ମେଟେରିଆଲର, ତ ବହୁତ ସୁନ୍ଦର ଜିନିଷ ମିଳୁଛି। ଆଉ ମୁଁ ବି ଗୋଟେ ଦୁପଟ୍ଟା ନେଇକି ଆସିଛି ସେଠୁ, ଆଉ ବଢ଼ିଆ ପ୍ରାଇସ୍ରେ ମିଳୁଛି ଆଉ ବହୁତ ସୁନ୍ଦର ବି ହେଇଛି। ମୋତେ ବହୁତ ପସନ୍ଦ ଲାଗିଲା। ସାର୍ ଏଇଟା ଚଏସ୍ କରିଦେଇଥିଲେ ମୋତେ, ମାନେ ତାଙ୍କ ଚଏସ୍ ତ ବହୁତ ବଢ଼ିଆ, ଆପଣମାନେ ଜାଣିଛନ୍ତି। କମେଣ୍ଟ କରିକି ବି ପ୍ରାୟ ଲୋକ କୁହନ୍ତି ସେଇ କଥା, ସାର୍ଙ୍କର ଚଏସ୍କୁ ବହୁତ ତାରିଫ କରନ୍ତି। Thank you so much ସମସ୍ତଙ୍କୁ, ଏଭ୍ରିୱାନ୍। ତ ଆମେ ଟିକେ ଏଠି ବୁଲାବୁଲି କରିଦେଇକି, ତ କାଶ୍ମୀରର ଗୋଟେ ଶାଢ଼ୀ ମୋତେ ବହୁତ ପସନ୍ଦ ଲାଗିଥିଲା, ବଟ୍ ମୋତେ ସେଇଟା ମୁଁ କିଣି ପାରିଲିନି କିଛି ପର୍ସନାଲ୍ କାରଣ ପାଇଁ। ବଟ୍ ମୋତେ ସେ ଶାଢ଼ୀଟା ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ଯଦି ମୁଁ କେବେ କାଶ୍ମୀର ଯାଏ, ପକ୍କା ସେଠୁ ଗୋଟେ ଶାଢ଼ୀ ନେଇକି ଆସିବି। ମୋତେ ସେ ଶାଢ଼ୀ ବହୁତ ପସନ୍ଦ ଲାଗିଲା। ଆଉ ଏଠି ହୋମ୍ ଡେକୋରର ବହୁତ ସାରା ଆଇଟମ୍ ଅଛି। ହ୍ୟାଙ୍ଗିଂରେ ଯେଉଁଟା ଦେଖୁଛନ୍ତି, ଆମ ଘରେ ସେମିତି କିଛି ଜାଗା ନାହିଁ ହ୍ୟାଙ୍ଗ କରିବା ପାଇଁ, ତ ସେଥିଲାଗି ଆମେ ଆଣିଲୁ। କାହିଁକିନା ନୂଆ ଘର ଯେହେତୁ, ତା ଦେହରେ ଟିକେ ଇଏ କଣ୍ଟା ଫଣ୍ଟା ମାରିବା ଇଚ୍ଛା ଲାଗିଲାନି। ତ ନୂଆ କଲର୍ ବି ହେଇଛି ନୂଆ ଘରଟା ଯେହେତୁ, ସେଥିଲାଗି। ତ ବାକି ଆପଣମାନେ ଯଦି ଆପଣଙ୍କ ଘର ପାଇଁ କିଛି ସପିଂ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଯାଇକି ସପିଂ କରନ୍ତୁ। ବହୁତ ସାରା ଆଉ ବହୁତ ଭଲ ପ୍ରାଇସ୍ରେ ବି ମିଳୁଛି। ଆପଣମାନେ ସେଠିକି ଗଲେ ଆକ୍ଚୁଆଲି ମୋ କଥାଟା ବିଶ୍ୱାସ ହେବ, ଅଦରୱାଇଜ୍ ବିଶ୍ୱାସ ହେବନି। ତ ସୁଟ୍ସ ଗୁଡ଼ାକ ବହୁତ ବଢ଼ିଆ ବି ଥିଲା, ବଟ୍ ମୁଁ ସୁଟ୍ ଫୁଟ୍ କିଛି ଆଣିନି, କାହିଁକିନା କ'ଣ ପାଇଁ ଗୋଟେ ଆଣିଲିନି। ଆଉ ଛାଡ଼ନ୍ତୁ ସେ କଥା। ବଟ୍ ଆପଣମାନେ ଯଦି ସପିଂ କରିବାକୁ ଚାହୁଁଛନ୍ତି, ବହୁତ ସାରା ହୋମ୍ ଡେକୋର୍ ଆଇଟମ୍ ମିଳୁଛି। ଶାଢ଼ୀ, ଲୁଗାପଟା ବହୁତ ଭଲ ପ୍ରାଇସ୍ରେ ମିଳୁଛି। ଆଚାର, ପାମ୍ପଡ଼, ହଳଦୀ ଏକ୍ସେଟ୍ରା ସବୁ କିଛି ଯାହା ବି ସ୍କ୍ରିନ୍ରେ ଦେଉଛନ୍ତି, ବହୁତ ଭଲ ପ୍ରାଇସ୍ରେ ମିଳୁଛି। ଆଉ ମୁଁ ସେଠି ଯେହେତୁ ମ୍ୟୁଜିକ୍ ଥିଲା, କପିରାଇଟ୍ ଆସିବ ବୋଲି, ତ ସେଥିଲାଗି ମୁଁ ତା'ର ଭଏସ୍ଟାକୁ ଡିଲିଟ୍ କରିଦେଇଛି। ଯଦି ଆପଣମାନଙ୍କୁ ଦେଖିକି ଭିଡ଼ିଓ ଇଚ୍ଛା ଲାଗୁଛି, ପ୍ଲିଜ୍ ଯାଇକି ଆପଣମାନେ ସେଠି ଭିଜିଟ୍ କରନ୍ତୁ, ଆପଣଙ୍କର ମନପସନ୍ଦର ଜିନିଷ କିଣିକି ଆଣନ୍ତୁ। ଆଉ କେଉଁ ସବୁ ଜିନିଷ କିଣିକି ଆଣିଲେ ଆପଣଙ୍କୁ ଏ ସବୁ ଜିନିଷ ଭିତରେ କେଉଁ ଜିନିଷଟା ବେଶୀ ଭଲ ଲାଗିଲା, କେଉଁ ଷ୍ଟଲ୍ଟା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବା ପାଇଁ ଜମା ବି ଭୁଲିବେନି। ମୁଁ ଅପେକ୍ଷାରେ ରହିଲି। ଏଠି ଦେଖନ୍ତୁ, ହ୍ୟାଣ୍ଡମେଡ଼୍ର ସବୁ ଜିନିଷ ବନା ହେଇଛି। ମାଟିର କିଛି ଜିନିଷ ଅଛି, ବାକି ଆଉ ସବୁ ଜିନିଷ ଅଛି ଆପଣଙ୍କର ଯେଉଁ କ'ଣ କୁହନ୍ତି, ମାଟିରେ ଯେଉଁ ଟେରାକୋଟା ଯେଉଁ ଜିନିଷ, ତ ସେୟାକୁ ଜଣେ ଭାଇ ଏଠି ବନଉଥିଲେ। ତ ଫ୍ରଣ୍ଟରେ ପୁରା ଲାଇଭ୍ ଆପଣମାନେ ଦେଖୁଥିବେ ଯେଉଁଆକୁ ବହୁତ ସୁନ୍ଦର ଥିଲା। ମୁଁ ଅବଶ୍ୟ ବେଶୀ ସମୟ ରହିପାରିଲିନି, କାହିଁକିନା ଆମକୁ ରିଟର୍ଣ୍ଣ ପୁଣି ଭୁବନେଶ୍ୱର ଆସିବାର ଅଛି। ତ ସେଥିଲାଗି ଆମେ ଯେହେତୁ ସ୍କୁଟିରେ ଯାଇଥିଲୁ, କାର୍ ନେଇକି ଯାଇଥିଲେ ଆମେ ଲେଟ୍ ହେଇଥିଲେ ଚଳିବ, ବଟ୍ ସେ ଗୋଡ଼ ବି ବହୁତ ପେନ୍ ହେଲାଣି ସେଠି ଠିଆ ହେଇ ହେଇକି ନା, ବହୁତ ପେନ୍ ହେଲାଣି। ଆଉ ଏଠି ଜଣେ ଦିଦି, ଜଣେ ଭଉଣୀ ଜଣେ, ସିଏ ତାଙ୍କର କ'ଣ କରିଥିଲେ ନା ପ୍ଲାଷ୍ଟର ପ୍ୟାରିସ୍ ସବୁ ଟାଇପ୍ର କ'ଣ ଜିନିଷ ସବୁ, କ୍ଲେ ବୋଧେ ଏଇଟା ମୋତେ ଲାଗୁଛି କି କ'ଣ ଏଇଟା ମୁଁ ଜାଣିନି ଠିକ୍ସେ। ଆଉ କ୍ଲେ ତ ଏଇଟା ହେଉଛି କ୍ଲେ, ସେଟା ଗୋଟେ ହ୍ୱାଇଟ୍ କଲର୍ର କ'ଣ ଥିଲା ତାର ଯେଉଁ ର ମେଟେରିଆଲଟା। ଆଉ ଏଇଟା ପେପରରେ ପୁରା ବନା ହେଇଥିଲା ସେ ଯେଉଁ ଇଏଟା, ଯେଉଁଟା ଫ୍ଲାୱାରର ଯେଉଁ ଷ୍ଟାଣ୍ଡଟା, ପଟ୍ଟା, ତ ତା ଉପରେ ସେ କ'ଣ କରିଥିଲେ ନା ସେଇ ଯେଉଁ କ୍ଲେ ଟାଇପ୍ର ଯେଉଁ ଜିନିଷଟା ଥିଲା, ତା ଦେହରେ ସେ ଡିଜାଇନ୍ ବନାଉଥିଲେ ଆଉ କଲର୍ ତାପରେ କରୁଥିଲେ। ଏଇଠି ଦୁଇ ଜଣ ମାଉସୀ ବସିକି ଚରଖା, ଯେଉଁଟା ଆପଣମାନେ ଜାଣିଥିବେ, ପ୍ରାୟ ଲୋକ ଜାଣିଥିବେ, ତ ଏବେକାର ଲୋକ କିଛି ଯେଉଁ ନ୍ୟୁ ଜେନେରେସନ୍, ସେମାନେ ଟିକେ ତାଙ୍କ ପାଇଁ ଏଇଟା କିଛି ନୂଆ ଜିନିଷ ଗୋଟେ। ତ ସେମାନେ ଚରଖାରେ ଏଠି ସୂତା ବନାଉଛନ୍ତି। ଯେହେତୁ ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଛି, ତ ଏଠି ସବୁ କଟନ୍ର ମାନେ ସୂତା ରିଲେଟେଡ଼୍ ଯେଉଁ ମାନେ ଖଦି ଜିନିଷ ଆଉ ସେଇ ସବୁ ଜିନିଷ ଯେହେତୁ ମିଳୁଛି, ତ ସେଥିଲାଗି ୟାର ଗୋଟେ ଷ୍ଟଲ୍ ବି ପଡ଼ିଛି, ସେଠି କେମିତି କ'ଣ ବନା ହେଉଛି ତା'ର କିଛି ଆପଣମାନଙ୍କୁ ଝଲକ ଏଠି ମିଳିବ। ତ ମୁଁ ଆଉ ବେଶୀ କିଛି ଆପଣମାନଙ୍କୁ କହିବିନି, ଆପଣମାନେ ଏହାକୁ ଏନ୍ଜୟ କରନ୍ତୁ, ଯାଆନ୍ତୁ। ଯଦି କଟକ ଭୁବନେଶ୍ୱର କିଏ ଅଛନ୍ତି, ପ୍ଲିଜ୍ ଯାଆନ୍ତୁ। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ପାଖରେ ଟିକେ କିଛି ବାଟ ଛାଡ଼ିକି ଏଠି ବି ଗୋଟେ ବହୁତ ବଢ଼ିଆ, ବଟ୍ ଆମେ ସେଠି ଗଲୁନି, କାହିଁକିନା ଗୋଡ଼ ମୋର ବହୁତ ପେନ୍ ହେଲାଣି, ତା ସହିତ ପେଟ ବି ପେନ୍ ହେଲାଣି। ତ ମୁଁ ମେଡ଼ିସିନ କିଛି ସାଙ୍ଗରେ ନେଇନଥିଲି, ତ ସେ ବେଶୀ ଟାଇମ୍ ରହିଲେ ତ ପୁଣି ପେଟ ଯେଉଁ ଜୋର ପେନ୍ ହେଲା, ମୋତେ ବହୁତ ପ୍ରୋବ୍ଲେମ୍ ହେବ। ପେନ୍ କିଲର୍ ଏତେ ମୁଁ ଖାଇବାକୁ ଚାହୁଁନି। ସମସ୍ତେ ମୋତେ ମନା କରୁଛନ୍ତି, ଆପଣମାନେ ବି ମନା କରୁଛନ୍ତି ଯେ ଏତେ ପେନ୍ କିଲର୍ ଖାଇବା ଠିକ୍ ନୁହଁ ହେଲ୍ଥ ପାଇଁ। ତ କିଡ଼ନୀ ଉପରେ ତା'ର ବହୁତ ଇଫେକ୍ଟ ପଡ଼େ। ମୋତେ ପର୍ ଡେ 4 ଟ୍ୟାବଲେଟ୍ ଦିଆହେଇଛି ପେନ୍ କିଲର୍, ବଟ୍ ମୁଁ ଖାଉନାହିଁ ତାକୁ। ତ ହେଲେ ମୋ ହେଲ୍ଥର କେୟାର ନେଉଛି। ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ନାନୀ ବହୁତ ଜଲ୍ଦି ଘରକୁ ଫେରିଯାଆନ୍ତୁ ଭଲ ହେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ମଧ୍ୟ ଫଲୋ କରିନିଅନ୍ତୁ। Love you all, keep watching my video. Tata, bye bye.
Finally ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ପାଖାପାଖି ହେଇଗଲାଣି 9:15। ତ ଯାହା ବି ହଉ,